କଟକ ଏସସିବିରେ ଚିକିତ୍ସିତ ହେଉଛନ୍ତି କନ୍ଧମାଳର ଯାଆଁଳା ଭାଇ ଜଗା ଏବଂ କାଳିଆ। ଜଗାର ସ୍ୱାସ୍ଥ୍ୟ ଠିକ୍ ଥିବାବେଳେ କାଳିଆର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ବର୍ତ୍ତମାନ ଭେଣ୍ଟିଲେଟରରେ ତାର ଚିକିତ୍ସା ଚାଲିଛି। ଦିଲ୍ଲୀ ଏମ୍ସରୁ ଦୁଇ ଜଣ ବିଶେଷଜ୍ଞ ଡାକ୍ତର ପଠାଇବାକୁ ଚିଠି ଲେଖିଛନ୍ତି ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା। ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଆଜି ଏସ୍ସିବିର 14 ଜଣିଆ ଡାକ୍ତରୀ ଟିମ୍ର ବୈଠକ ବସିଥିଲା। ଏସ୍ସିବି ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଦେବାଶିଷ ପଣ୍ଡା।
ଦିଲ୍ଲୀ ଏମ୍ସରୁ ଜଗବଳିଆ ଆସିଲା ପରେ କଟକ ଏସ୍ସିବିକୁ ଚିକିତ୍ସା ହେଉଛନ୍ତି, କିନ୍ତୁ ଜଗାର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିଲାବେଳେ କାଳିଆର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଦେଖିବାକୁ ମିଳିଛି ଖରାପ ରହିଛି। ସେ ଭେଣ୍ଟିଲେଟରରେ ରହିଛି ଏବଂ ତାକୁ ନିମୋନିଆ ହେଇଛି, ଯାହା ଆମେ ପୂର୍ବରୁ ସୂଚନା ନେଉଥିଲୁ। ତାକୁ ନିମୋନିଆ ହେଇଥିଲା ଏବଂ ତା ଛାତି ବି ଏକ୍ସରେ ହେଇଥିଲା। ବର୍ତ୍ତମାନ ଆମ ସହିତ ଅଛନ୍ତି ଏସ୍ସିବି ମେଡ଼ିକାଲର ଜରୁରୀକାଳୀନ ଅଧିକାରୀ ଡକ୍ଟର ଭୁବନାନନ୍ଦ ମହାରଣା। ସିଧାସଳଖ ଆଲୋଚନା କରିବା। ସାର୍, କାଳିଆର ସ୍ୱାସ୍ଥ୍ୟ ଅବସ୍ଥା ଏପର୍ଯ୍ୟନ୍ତ କ'ଣ କେମିତି ରହିଛି, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, କାଳିଆର କଣ୍ଡିସନ୍ ତ ଆମେ ଆଗରୁ ବି କହିଛୁ କ୍ରିଟିକାଲ୍ ଅଛି, ସେ ଭେଣ୍ଟିଲେଟର ଅଛି। କିନ୍ତୁ ତାର ଏ 3 ଦିନ ହେଲାଣି ତାର ଭାଇଟାଲ୍ ସାଇନ୍ ସବୁ ଷ୍ଟାବୁଲ୍ ଅଛି। ଆଉ ତାର ଯେଉଁ ନିମୋନିଆ ବର୍ତ୍ତମାନ ହେଇଥିଲା, ଆମେ ଦେଖୁଛୁ ସେ ନିମୋନିଆରୁ ତାର ରିକଭରି ହେଉଛି। ଏଇଟା ଗୋଟେ ବହୁତ ବଡ଼ ଜିନିଷ। ତେଣୁ ବର୍ତ୍ତମାନ ଅବିକା ଆମେ ଆଶା କରୁଛୁ କାଳିଆ କେମିତି ସେ ମାନେ ଭେଣ୍ଟିଲେଟରରୁ ବାହାରୁ ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେଉ। କାହିଁକିନା ବର୍ତ୍ତମାନ କାଳିଆ ଆମେ ଆଶା କରୁଛୁ କାଳିଆ ଏଠୁ କେମିତି ଭଲ ହେଇକି ଯାଉ। ଆମେ ତ ଆଶା ଛାଡ଼ିନୁ, ଆମର ଡାକ୍ତରମାନେ ବି ତା ପଛରେ ଲାଗିଛନ୍ତି। ତା ଛଡ଼ା ସେମାନେ ଆମର ଏମ୍ସର ଡାକ୍ତରଙ୍କ ସହିତ ପରାମର୍ଶ କରୁଛନ୍ତି ଏବଂ ଦୁଇ ଜଣଙ୍କର ବିଟୱିନ୍ ପରାମର୍ଶ କ୍ରମେ କାଳିଆର ବର୍ତ୍ତମାନ ଚିକିତ୍ସା କରାଯାଉଛି। ଆମେ ଆଶା କରୁଛୁ କାଳିଆ ରିକଭର କରିବ ଏବଂ ଭଗବାନ ଯଦି ଇଏ ଥିବେ, ନିଶ୍ଚିତ ଭାବରେ କାଳିଆ ଏଠୁ ରିକଭର କରିଯିବ।
ତାର କାଳିଆର ଟେଷ୍ଟ ହେବା ପାଇଁ କୁହାଯାଇଥିଲା, ଯାଇଥିଲା ଏବଂ ତାର କ'ଣ କେମିତି ରିପୋର୍ଟ ଆସିଛି?
ନାଇଁ, ଦେଖନ୍ତୁ, ତାଙ୍କର ତ ବର୍ତ୍ତମାନ ଆମର H1N1 ତାଙ୍କର ଟେଷ୍ଟ ହେବା ପାଇଁ ଯାଇଥିଲା, ଯେଉଁଟାକି ନିମୋନିଆରେ ବର୍ତ୍ତମାନ ଆମେ ଯେହେତୁ କି ସ୍ୱାଇନ୍ ଫ୍ଲୁ ବର୍ତ୍ତମାନ ଚାରିଆଡ଼େ ଚାଲିଛି, ତେଣୁ ସେଥିପାଇଁ ତାର H1N1 test ହେଇଥିଲା, ସେଇଟା ନେଗେଟିଭ୍ ବାହାରିଛି। ତା ଛଡ଼ା ଅନ୍ୟ ଯେଉଁ ବ୍ଲଡ଼ ଟେଷ୍ଟ ହେରିକା ଅଛି, ସେ ପାରାମିଟର ଆମର ଠିକ୍ରେ ଅଛି ଏବଂ କାଳିଆର ଯାହା କଣ୍ଡିସନ୍ ଅଛି, ଆମେ ବର୍ତ୍ତମାନ ଆଶା କରୁଛୁ ଯେ କାଳିଆ ରିକଭର କରିବ।
ଆପଣ ଶୁଣୁଥିଲେ କି କିପରି ଯେଉଁ ଏସ୍ସିବି ମେଡ଼ିକାଲର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ସୂଚନା ଦେଉଥିଲେ କି କାଳିଆର ସ୍ୱାସ୍ଥ୍ୟ ଅବସ୍ଥା ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କରୁଛି ଏବଂ ଆଜି ମଧ୍ୟ ଦିଲ୍ଲୀ ଏମ୍ସ ସାଙ୍ଗରେ ଯେଉଁ 14 ଜଣିଆ କମିଟି ରହିଲେ, ଯେଉଁ ଡକ୍ଟର ଯେଉଁମାନେ ଜଗାବଳିଆଙ୍କର ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କ ସହିତ ବି ଆଜି ଭିଡ଼ିଓ କନଫରେନ୍ସ କଥା ହେବେ ବୋଲି ଯାହା ସୂଚନା ଦେଉଥିଲେ।